କୋର୍ଟ ଚାଲାଣ ହେଇଛି ନରପିଶାଚ ସତ୍ୟବ୍ରତ। ଚାନ୍ଦବାଲି ବାଲିଗାଁ ଅଞ୍ଚଳର କୁକର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ପୋଲିସ ଉଦ୍ଧାର କରିବା ଘଟଣାର 12 ଘଣ୍ଟା ନ ପୂରୁଣୁ ଧରିବାରେ ସକ୍ଷମ ବି ହୋଇଥିଲା ଭଦ୍ରକ ପୋଲିସ। ତେବେ ଚାନ୍ଦବାଲିରେ ରାସ୍ତାରୋକ ସହ 6 ଘଣ୍ଟିଆ ବନ୍ଦ ବି ପାଳିଥିଲେ ଲୋକ। ଅଭିଯୁକ୍ତ ଘର ବି ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଗାଁ ଲୋକ। ତେବେ 2 ଦିନ ଚାନ୍ଦବାଲି ପୋଲିସ ଓ ଏସ୍ପି ମିଳିତ ଭାବେ ଅଭିଯୁକ୍ତଙ୍କ ନିକଟରୁ ସବୁ ତଥ୍ୟ ହାସଲ କରିବା ପରେ ଭଦ୍ରକ ମେଡିକାଲକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଥିଲା ଏବଂ ପୋଲିସ ଅଭିଯୁକ୍ତକୁ ଜୁଭେନାଇଲ ପୋକ୍ସୋ କୋର୍ଟରେ ହାଜର କରାଇବା ପରେ ଜେଲ୍ ପଠାଇ ଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୁରା ସୁରକ୍ଷା ବଳୟ ମଧ୍ୟରେ ଅଭିଯୁକ୍ତକୁ ମେଡିକାଲ ଅଣାଯାଇଛି। ତେବେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟଣାରେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛନ୍ତି ଡିଜିପି, ଯାହା ତଦନ୍ତକୁ ତ୍ୱରିତ କରିବା ସହ ଦୋଷୀକୁ ଖୁବ୍ ଶୀଘ୍ର ଦଣ୍ଡ ଦେବାରେ ସହାୟକ ହେବ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।